ବିଦ୍ୟାପୀଠରେ ଗୁଣ୍ଡାଗର୍ଦି ଚଳିବ ନାହିଁ। ଜନସାଧାରଣଙ୍କର, ଛାତ୍ର ବିଭାଗଙ୍କର ଉତ୍ତର ଦିଅ।
ବିଦ୍ୟାଳୟ ଏକ ବିଦ୍ୟାର ମନ୍ଦିର। ଅସ୍ତରଙ୍ଗ ବ୍ଲକ ନାରାୟଣ ବିଦ୍ୟାପୀଠର ଉନ୍ନତିକରଣ ପାଇଁ ପୂର୍ବତନ ସରକାରଙ୍କ ସମୟରେ 60 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ଆସିଥିଲା। କିନ୍ତୁ ବିଦ୍ୟାଳୟ ତରଫରୁ 50 ଲକ୍ଷ ଟଙ୍କା ବ୍ଲକ ଉନ୍ନୟନ ପାଣ୍ଠିକୁ ହସ୍ତାନ୍ତର କରାଯାଇଛି। ଏହି ଅର୍ଥକୁ ନେଇ ବିଦ୍ୟାଳୟର ରୂପାନ୍ତରିତ କାର୍ଯ୍ୟ ଚାଲୁଥିବା ବେଳେ ହଠାତ୍ ଏହି ଗ୍ରାମର ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ହୋଇଛି। ଏହି ସଂଘର୍ଷରେ ଉଭୟ ପକ୍ଷର ଲୋକେ ଆହତ ହୋଇଥିବା ବେଳେ ବର୍ତ୍ତମାନ ଉନ୍ନୟନ କାର୍ଯ୍ୟ ସ୍ଥଗିତ ରହିଛି। କିଛି ଅଭିଭାବକମାନେ ଅଭିଯୋଗ କରିଛନ୍ତି ଯେ ଏହି ବିଦ୍ୟାଳୟର ରୂପାନ୍ତରିତ କାର୍ଯ୍ୟ ପରିଚାଳନା କମିଟି ପ୍ରଧାନ ଶିକ୍ଷକଙ୍କ ଅଗୋଚରରେ ହେଉଥିବାରୁ ଆମେ ଏହି ରୂପାନ୍ତରିତ କାର୍ଯ୍ୟକୁ ବିରୋଧ କରିବା ସହ ଧାରଣାରେ ବସିଛୁ। ତା ସହିତ ଏହି ବିଶୃଙ୍ଖଳା ପରିବେଶରେ ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଯାଉଥିବାରୁ ଆମେ ସେମାନଙ୍କ ଟିସି ପାଇଁ ଆବେଦନ କରିଛୁ।
ଆମେ ଭାବରେ ଏ କାମକୁ ବିରୁଦ୍ଧ କରିବାକୁ ଆସିଥିଲୁ। ଆମେ ଚିନ୍ତା କରୁଥିଲୁ କ'ଣ ନା ଶୃଙ୍ଖଳା ସହକାରେ ଆମ ଚାରିଗାଁ ଅନୁଷ୍ଠାନର କାମ କେମିତି ହେବ, ସେଥିପାଇଁ ଆମେ ଚିନ୍ତା କରୁଥିଲା ବେଳେ କିଛି ଅସାମାଜିକ ବ୍ୟକ୍ତି ଆସିକି ଆମ ଉପରେ ଆକ୍ରମଣ କଲେ। ଆକ୍ରମଣ କଲାବେଳେ ଆମ ମୁହଁକୁ ମାଡ଼ ମାରି, ସାର୍ଟ ଚିରି ଏସବୁ କଥା ବର୍ତ୍ତମାନ କରିଛନ୍ତି। ଆଉ ଆଜ୍ଞା, ବାଦ ଆମେ ଯାହା କରିବୁ ଆଇନ ଅନୁସାରେ କରିବୁ। ଆମେ ଆଜ୍ଞା ଶାନ୍ତିପୂର୍ଣ୍ଣ ଭାବରେ ଆସିଥିଲୁ ଏଠି, କିନ୍ତୁ ସବୁ ଏଠି ଶିକ୍ଷାନୁଷ୍ଠାନରେ କିଛି ଅଣଶିକ୍ଷକ ଅଛନ୍ତି, ଯେଉଁମାନେ କି ଭଡ଼ାରେ ଅଛନ୍ତି। ତାପରେ ଶିକ୍ଷକ ଏଠି ରେଗୁଲାର ରହୁନାହାନ୍ତି। ଏଠି ପାଠପଢ଼ା ଠିକ୍ ନାହିଁ। ଏଠି ସରକାରୀ କର୍ମଚାରୀମାନେ ମଧ୍ୟ ତାଙ୍କ ସାଥିରେ ଭାଗବଟାରେ ମିଶିକି ବର୍ତ୍ତମାନ କାମ କରୁଛନ୍ତି ଜାଣିବାକୁ ପାଇଲୁ। ତେଣୁ ଏଠି ସମସ୍ତ ଅବ୍ୟବସ୍ଥା ସବୁ ଚାଲିଛି। ସମାଧାନ ଆମେ ଆଇନର ଆଶ୍ରୟ ନେବୁ। ତାପରେ ପରବର୍ତ୍ତୀ କାର୍ଯ୍ୟ ହିସାବରେ ଆମ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ବ୍ୟବସ୍ଥା କରିବୁ। ଇଏ ଅନୁଷ୍ଠାନ ଆଉ ଉଚିତ ମନେ କରୁନା ପିଲାଙ୍କୁ ଏଠି ପାଠ ପଢ଼ିବା ପାଇଁ।
ଟିସି ଯେଉଁମାନେ ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, କେବଳ ଏ କାମ ଯୋଗୁଁ। ଏ କାମଟା ଠିକ୍ ପ୍ରପର୍ ୱେରେ ହେବା ଦରକାର, ସମସ୍ତେ ଜାଣିବା ଦରକାର। ତାପରେ ଅନେକ ବୁଦ୍ଧିଜୀବୀ ଅଛନ୍ତି ଚାରି ଗାଁରେ, ସେମାନଙ୍କ ସବୁ ଗୋଚରାର୍ଥ କାମଟା ହଉ। ଇଏ ସବୁ ମନମୁଖୀ ହେଇଯାଉଛି କାମଟା। କାହାକୁ ତ ଜଣେଇ ନାହାନ୍ତି। ମ୍ୟାନେଜିଂ କମିଟି ଡାକିଥିଲା, ମ୍ୟାନେଜିଂ କମିଟିରେ ଉପସ୍ଥିତ ରହିଲେ, ଆଉ କାହାକୁ ଜଣେଇବେ କ'ଣ? ଦାବି ରହୁଛି, ଚାରିଗାଁ ସ୍ତରର କିଛି ଲୋକ ବୁଦ୍ଧିଜୀବୀ ବସନ୍ତୁ, ଆଲୋଚନା କରିସାରନ୍ତୁ, ସମାଧାନ ହେଲା ପରେ କାମ ଚାଲିବ ତା ବାଟେ।
ଠିକ୍ ସେହିପରି କୋରଣା ପଞ୍ଚାୟତର ଦୁଇ ମହିଳା ୱାର୍ଡ ସଭ୍ୟଙ୍କ ନେତୃତ୍ୱରେ କିଛି ଅଭିଭାବକ ଏହି ରୂପାନ୍ତରିତ କାର୍ଯ୍ୟକୁ ଆଗେଇ ନେବା ପାଇଁ ହେଉଥିବା କାର୍ଯ୍ୟ ପାଖରେ ରହିଥିଲେ। ସେମାନଙ୍କ କହିବା ଅନୁସାରେ ସରକାରଙ୍କ ଅନୁଦାନ, ବ୍ଲକ ପ୍ରଶାସନ ଏହି କାର୍ଯ୍ୟ ହାତକୁ ନେଇ କରୁଛି। ଆମେ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସହିତ ବିଦ୍ୟାଳୟର ରୂପାନ୍ତରିତକୁ ସହଯୋଗ କରିବୁ।
କରିବା ପାଇଁ ଚାହୁଁଛୁ ଯେ ସ୍କୁଲର ଗୋଟେ ଡେଭଲପମେଣ୍ଟ 50-55 ହଜାର ଟଙ୍କାର କାମ ଆମକୁ ଦେଇଛି। ସେମାନେ ଚିନ୍ତା କରୁଛନ୍ତି ଆମେ ଏଇ ପ୍ରକାର ଜବରଦସ୍ତ କରିକିରି ସେମାନଙ୍କୁ ଆମକୁ ବନ୍ଦ କରିଦେବା ପାଇଁ। ଆମେ ଆଇନଗତ ହିସାବରେ ଯିବୁ। ଆମେ ସେମାନଙ୍କ ସାଥିରେ ଗଣ୍ଡଗୋଳ କରିବୁ କି? କାରଣ ସେମାନେ ପଶୁ ବୁଦ୍ଧିରେ ସେ ଚାଲୁଛନ୍ତି ନା। ବଳଦ ଦୁଇଟା ମରାମରି ହେଲେ ସେ ତାକୁ ଭୁଷିଦେବ, ସେ ତାକୁ ଭୁଷିଦେବ। କାରଣ ଆମେ ତ ସେ ବଳଦ ହେବୁନି। ତେଣୁ ସ୍କୁଲରେ ଡେଭଲପମେଣ୍ଟ କାମ କରିବା ପାଇଁ କାରଣ ଆମର ଉଦ୍ଦେଶ୍ୟ, ଆମେ ଏ ସ୍କୁଲଟାକୁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚାହୁଁଛୁ। କିନ୍ତୁ ସେମାନେ କରେଇ ନେଉନାହାନ୍ତି। ପଇସା ପତ୍ରକୁ ହଡ଼ପ କରିକିରି ନେଇଯାଇଛନ୍ତି। ଏବେ ବି ପୁଣି ନେବା ପାଇଁକା ସେମାନଙ୍କର ଇଚ୍ଛା। ତେଣୁ ଆମେ କାମ କରିବୁ, କରୁଛୁ ଏବଂ କରିବୁ। ତାପରେ ରଡ଼ ଗୁଡ଼ା ରାତିରେ ଆସିକିରି ବଙ୍କା କରି ଦେଉଛନ୍ତି। ରଡ଼ ଗୋଟେ ମଝି ରଡ଼ ଗୋଟେ କାଟି ଦେଇଛନ୍ତି। ଆଜି ଆମେ ବାଧ୍ୟ ହେଇକିରି କାଲି ରାତିରେ ଏଇ ଜାଗା ଉପରେ ଶୋଇକିରି ରହିଲୁ, ଜଗିକିରି ମଶା ବଣରେ ରହିଲୁ। ସେମାନେ ଏଇ ପ୍ରକାର, ଆପଣମାନେ ତ ଦେଖୁଛନ୍ତି ରାସ୍ତାରେ କି ପ୍ରକାର ଇଏ ରହିକିରି ଜବରଦସ୍ତ କାମଟାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଆଉ
ସ୍କୁଲ ପରିସରରେ କି ବ୍ଲକ ସ୍ତରୀୟରୁ କାମ କରୁଥିବାରୁ ଆମକୁ ଆସି ବାହାର ଲୋକ ଆମକୁ ଆସିକି ମାରିଛନ୍ତି। ଆମେ କେମିତି ବ୍ଲକ ସ୍ତରୀୟ କାମ ଆସିଲେ ଆମେ କେମିତି ଡେଭଲପମେଣ୍ଟ ହେବ, ସେଥିପାଇଁ ଆମେ କାମ କରିଥିବାରୁ ବାହାର ଲୋକ ଆସି ଆମେ ମାରପିଟ କରି, ଆମେ ସେଥିପାଇଁ ଆଇନର ଆଶ୍ରୟ ନେବାକୁ ଚାହୁଁଛୁ। ଏ 5T କାମ ଆସିଥିବାରୁ ସେଥିପାଇଁକି ଆମେ ଏ କାମଟା କେମିତି ଆଗକୁ ଯିବ, ଡେଭଲପମେଣ୍ଟ କରିବ, ସେଥିପାଇଁକି।
ଆମେ 5T କାମ
5T କାମ କେମିତି ରୂପାନ୍ତରିତ ହେବ, ଆମେ ଆଗକୁ କେମିତି ସ୍କୁଲ ଯିବ, ସେଥିପାଇଁକି ଏ କାମଟା କେମିତି ହେଇଗଲେ ଆମକୁ ଏଇ କାମଟା ହେଲେ ଆମେ କେମିତି ଭଲ ଡଳ। କାରଣ ସେମାନେ ଆସି ଜବରଦସ୍ତି ଆସି ଆମର ଯେଉଁ କାମ କରିଥିଲୁ ସେ ଜିନିଷପତ୍ର ସବୁ ଭଙ୍ଗାରୁଜା କରି ଆମକୁ ମାଡ଼ ମାରି ସେମାନେ ଏଇଠି ଝଗଡ଼ା କରୁଛନ୍ତି ସ୍କୁଲରେ। ବ୍ଲକ ପ୍ରଶାସନକୁ କହୁଛୁ ଆମକୁ କେମିତି ଏଥିରେ ସାହାଯ୍ୟତା ମିଳୁ। ତୁ ମୋତେ ମାଡ଼, ମୋତେ ବାଡ଼ିଆ ବାଡ଼ିରେ ମୁଁ ଠିଆ ହେଇଥିଲି, ତୁଷାରକାନ୍ତି ନାୟକ ସିଧା ମାରିଛନ୍ତି।
ଏହି ପରିସ୍ଥିତିରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। କିଛି ସମୟ ପରେ ଉଭୟଙ୍କ ଭିତରେ ହାତାହାତି ହୋଇଥିଲା। ଉଭୟ ଗୋଷ୍ଠୀ ମଧ୍ୟ ଆଂଶିକ ଆହତ ହୋଇଥିବା ବେଳେ ଉଭୟ ଗୋଷ୍ଠୀ ଆଇନର ଆଶ୍ରୟ ନେବାକୁ ମତାମତ ଦେଇଛନ୍ତି।
ତାଙ୍କ ହାତରେ ସାର୍, ସେ ଦେଖନ୍ତୁ, ସେ ଗଭର୍ଣ୍ଣମେଣ୍ଟ ଯାହା ବି ଦେବ, ଆମେ ଏଥିରେ କିଛି କରିବାର ନାହିଁ। ମ୍ୟାନେଜମେଣ୍ଟ ସେ ତାଙ୍କର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେ ଜାଣନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଯାହାକୁ ଦେବ ନା, ଆମେ ଆ ଦେହରେ କ'ଣ କରିବୁ? ଆମକୁ ତା ଭିତରେ ନେଇ ପୁରେଇଲେ ଆମେ କିଛି କରିପାରିବୁ ଆଜ୍ଞା? ଖାଲି ଅଯଥା ଗୋଟେ ଆମକୁ କହିବା କଥା ନା ଆଉ।
ଶିକ୍ଷା ବ୍ୟାଘାତ ହେଉଛି କି ନାହିଁ?
ଆମେ ଜଣେଇବୁ, ଯଦି ସେମିତି ଦରକାର ପଡ଼େ ଆମେ ଜଣେଇବୁ, ଆଉ ଜଣେଇବୁନୁ? ଆବଶ୍ୟକ ହେଲେ ଆମେ ଜଣେଇବୁ। ଏ ଗଭର୍ଣ୍ଣମେଣ୍ଟକୁ ଯାଇଛି ପଇସା, ଗଭର୍ଣ୍ଣମେଣ୍ଟର ପଇସା ଅଛି, ସେମାନେ ଯାହାକୁ ଡିସିସନ୍ କରିକି ଦେବେ। ଆମ ହାତରେ ଏଠି କିଛି ନାହିଁ।
ତେବେ ଏହି ପରିପ୍ରେକ୍ଷୀରେ ପ୍ରଶାସନର ହସ୍ତକ୍ଷେପକୁ ଆବଶ୍ୟକ ମନେକରି ତୁରନ୍ତ ଏହି ଅନୁଷ୍ଠାନର ରୂପାନ୍ତରିତ କାର୍ଯ୍ୟକୁ ଆଗେଇ ନେବା ପାଇଁ କିଛି ଅଭିଭାବକ ନିବେଦନ କରିଛନ୍ତି। ଅସ୍ତରଙ୍ଗରୁ ଆଜୁ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।